20 ବର୍ଷ ଧର ଗୋଟେ କଣ୍ଟେନର, ଗୋଟେ ମାନେ ଯିଏ କଣ୍ଟେଣ୍ଟ କ୍ରିଏଟ୍ କରୁଛି, ତାର ପେଟ ଭିତରେ କେତେ ଜ୍ଞାନ ଥିବ। 20 ବର୍ଷରେ ସବୁ ଖାଲି ହେଇଗଲେ, ରିଲିଜ୍। ସେଇମାନେ ଘିସି ପିଟି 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 ସେଇ ଭିଡ଼ିଓ ବାରମ୍ବାର ଦେଲେ। ୟୁଟ୍ୟୁବ୍ କହିଲା, ନାଇଁ, ଏମିତିରେ ତ ମୋର ଧନ୍ଦା ବନ୍ଦ ହେଇଯିବ, ସମସ୍ତଙ୍କର ଜ୍ଞାନ ତ ଡ୍ରେନ୍ କରିଦେଲା। ଆଚ୍ଛା, ଏବେ ମୁଇଁ ଏଲର୍ଟନେସ୍ ଥିଲି, ଆୱାରନେସ୍ ଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲି। ବଟ୍ ତୁମେ ବି ଗୋଟେ ଜ୍ଞାନୀ ଲୋକ, କିନ୍ତୁ ତୁମର ୟୁଟ୍ୟୁବ୍ ନାଇଁ ନା କି ତୁମର ଟାଇମ୍ ନାଇଁ ନା ଚ୍ୟାନେଲ୍ ବନେଇବା ପାଇଁ। ହେଲେ ମୁଇଁ ତୁମକୁ ହାୟର କରିବି, ତୁ ଆଏ, ମୋର୍ ସାଙ୍ଗେ ବସିବୁ, ଭାଷଣ ଠୁକବୁ, ତୋର ପେଟରେ ଯାହା ଅଛି ସେ ଗନ୍ଦରେଇକି ସବୁ ୟୁଟ୍ୟୁବ୍ ନେବ, ଡ୍ରେନ୍ ଡାଉନ୍ କରେଇବ। ତ ଏବେ କି ହେଲା? ଏବେ ଆଉ 20 ବର୍ଷ ଯାଏ ଚିନ୍ତା ନାହିଁ ନା ୟୁଟ୍ୟୁବକୁ ପଡ଼କାଷ୍ଟିଂ ଦ୍ୱାରା। ତ କଣ୍ଟେଣ୍ଟ ଆହୁରି ଫର୍ନିସ୍ ହେଲା। ଯେଉଁମାନେ ମାର୍କେଟକୁ ଆସି ନାଇଁ ପାଏ, ଆମେ ବନେଇଲୁ ଫିଲ୍ଡ। ଧର ମୁଇଁ ମେହନତ କରିକି 50K, 55K ତକ ପହଞ୍ଚିଗଲି, ଓଡ଼ିଆ ଚ୍ୟାନେଲରେ 10 20K ତକ ପହଞ୍ଚିଗଲି। ଏନାଗି ମୁଇଁ ଯଦି ଗୋଟେ ଜ୍ୟୋତିଷକୁ ସ୍ପନ୍ସର କରେଇବି ମୋର ଜ୍ୟୋତିଷ ଚ୍ୟାନେଲରେ କିମ୍ବା ମୋର ଆୟୁର୍ବେଦ ଚ୍ୟାନେଲରେ ଗୋଟେ ବୈଦ୍ୟକୁ ଧରିବି, ବୈଦ୍ୟମାନେ ଏବେ ଡକ୍ଟର ପ୍ରଧାନ ଯେମିତି ଧରଲି, ସେମିତି ତାଙ୍କର ଭିଡ଼ିଓ ଦେଖିକି ଆଉ ଜଣେ କହିଲା, ଆଜ୍ଞା, ମୁଇଁ କି ପାପ କଲି? ତୁଇ କିଛି ପାପ ନାଇଁ କରି ଯେ ତୁଇ ପଇସା ଦେଇ ନାହିଁ, ତୁଇ ହଗ୍ ଏଠି ଲେଣ୍ଡ ପକା ପଇସା ରହ, ତୁଇ ଖାଲି କମେଇବୁ, ମୁଇଁ ଭିଡ଼ିଓ ଛାଡ଼ିଦେବି। ନାଇଁ ଆଜ୍ଞା, କେତେ ଲାଗ୍ବା? ବେଶୀ ନାହିଁ, ତୋର ଯେତେ ଯେମିତି ପେସେଣ୍ଟ ଆସିବେ ସେମିତି ହିସାବରେ, ଆଉ ଯେତେଟା ଭିଡ଼ିଓ ବନେଇବୁ ସେମିତି ହିସାବରେ। ମୁଇଁ କାହିଁ ତୋର ଏଡ଼୍ କରେଇବି? ନହେଲେ ମୁଇଁ ତୋର ବିଷୟରେ ଭିଡ଼ିଓ ବନେଇବି ତ ତୁଇ ବନା। କହିଲେ, ମୁଇଁ ବନେଇ ବନେଇ ଥକି ଗଲିଣି, ଚାଲବାର ନାହିଁ, ତମରଟା ତ ସ୍ୱାସ୍ଥ୍ୟ ଗୁରୁକୁଲ 5K 10K ପାର ହେଇଗଲା ନା। କହିଲେ, ହଁ, ଆଣ ପଇସା। ବୁଝିହେଉଛି ତ? ଗୋଟେ ଡକ୍ଟର ପ୍ରଧାନକୁ ଧରିକି ଆଉ ପାଞ୍ଚଟା ବୈଦ୍ୟ ଯଦି ଧରା ଦେଉଛନ୍, ଏବେ କନସେପ୍ଟଟା ବୁଝ ତ। ଏବେ ୟୁଟ୍ୟୁବକୁ ନଲେଜ ବି ମିଳିଲା, ମୋତେ ପଇସା ବି ମିଳିଲା, ମୋର ଚ୍ୟାନେଲ୍ ଗ୍ରୋ କରିଗଲା। ଠିକ୍ ଅଛି। ତେଣୁ ଚ୍ୟାନେଲ୍ କାହାରି ବି ଥାଉ, ଚ୍ୟାନେଲ୍ ବିକ୍ରି ହୁଏ ବୋଲି ଜାଣିଛ? ଚ୍ୟାନେଲ୍ ବିକ୍ରି ହୁଏ। ଧରାଯାଉ ଜଣେ, ମୁଁ ଏବେ ଟୋଟାଲ୍ 77ଟା ଚ୍ୟାନେଲ୍ ଖୋଲିଛି। କେତେଟା?
77।
ହଁ, 108 କରବାର ଅଛି। ଚାଲୁ ନାଇଁ ଚାଲୁ, କେଉଁଠି 100 ଭିଡ଼ିଓ ଅଛି, କେଉଁଠି 1000 ଭିଡ଼ିଓ ଅଛି, କେଉଁଠି 8000 ଭିଡ଼ିଓ ଅଛି, କେଉଁଠି ଆଠଟା ଭିଡ଼ିଓ ଅଛି। ଯଦି ସେଇଟା କ୍ଲିକ୍ କରିଗଲା ସେ ନିସ୍ ଉପରେ, ଆଉ ଜଣେ କହିଲା, ଆଜ୍ଞା, ଏଇ ଚ୍ୟାନେଲ୍ଟା ମୁଁ ନେବି, ଦେବି କି ନାହିଁ?
ହଁ।
ତ 8 ଲକ୍ଷ ଟଙ୍କା ଚ୍ୟାନେଲ୍ ବିକିଦେ, କି ଅସୁବିଧା ହେଲା? ଯଦି ସେଇଠି ସେଇଭଳିଆ କ୍ଲାସିକାଲ୍ କଣ୍ଟେଣ୍ଟ ଅଛି। ଗୋଟେ ଟୁକୁଲିଟେ ମୋତେ କହିଲା, ଆଜ୍ଞା, ମୋର ସାଇଡ଼୍ ଲାଗି ଖାଲି ବ୍ଲଗ୍ ଲେଖିଦିଅ, ମୁଇଁ ତୁମକୁ ପଇସା ଦେବି। ମୁଇଁ କହିଲି, ହଗବାକେ ଟାଇମ୍ ନାଇଁ ନା, ଲେଖିବି କେଉଁଠୁ? କନସେପ୍ଟ ବୁଝିହେଉଛି? ତେଣୁ ତମେ ଆଜିର ଡେଟ୍ରେ ଖାଲି ସର୍ଟ ୟୁଟ୍ୟୁବ୍ ବି ବନଉଛ ନା, ସର୍ଟ ଭିଡ଼ିଓ 1 ମିନିଟ୍, ମାନେ ତୁମକୁ ବେଶୀ ଟାଇମ୍ ଦେବାର ନାହିଁ ନା। ତୁମେ ଯଦି ବଙ୍ଗାଳୀ ଫ୍ଲୁଏଣ୍ଟ ଅଛି, ଏକ ଏକ ମିନିଟ୍ର 12ଟା ଭିଡ଼ିଓ, 12ଟା ଭିଡ଼ିଓ ପ୍ରତିଦିନ, ତେବେ ବି ଘରେ ବସିକି ଏଇ ସୋର୍ସରୁ ପ୍ରଚଣ୍ଡ ଇନକମ୍ ହେବ। ଆଉ ଯଦି ନାଇଁ କରବ, ଦିନ ଆଇବ ପସ୍ତେଇ ହେବାର ଛାଡ଼ିକି ଆଉ କିଛି ନାଇଁ ଥିବ। ଏଇଟା ଲାଷ୍ଟ ୱାର୍ଣ୍ଣିଂ ପୂର୍ଣ୍ଣିମା ଦିନ ଦେଇକି ଯାଉଛି।